କେନ୍ଦ୍ରାପଡ଼ାର ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ତଥା ରାଜ୍ୟ ନବୋଦୟ ବିଦ୍ୟାଳୟମାନଙ୍କର ପୁରାତନ ଛାତ୍ର ସଂଗଠନ ପରିବେଶ ଚିନ୍ତା। କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟ ପରିସରରେ ଆଜି ଏହି ପୁରାତନ ଛାତ୍ରଛାତ୍ରୀମାନେ ମିଳିତ ହୋଇ ପରିବେଶ ସଚେତନ କରିଛନ୍ତି। ନବୋଦୟ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ କରିବାକୁ ଜନସଚେତନତା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବୋଦୟ ବିଦ୍ୟାଳୟ ପରିସରରୁ ଏକ ବିଶାଳ ରାଲି ବାହାରି କଟକ ଚାନ୍ଦବାଲି ରାସ୍ତାରେ ବାରୁଅ ବଜାରରେ ପହଞ୍ଚିଥିଲା। ଏହାଛଡ଼ା ବିଦ୍ୟାଳୟ ପରିସରରେ ଏକ ସାଧାରଣ ବୈଠକରେ ସଂଗଠନର ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ପୁରାତନ ଛାତ୍ରଛାତ୍ରୀମାନେ।
ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ଏଇଆ ଥିଲା, ଆମମାନେ ଲୋକମାନଙ୍କୁ ସଚେତନ କରାଇଲୁ କି ସେମାନେ କେମିତି ପ୍ଲାଷ୍ଟିକ୍ ୟୁଜ୍ ନ କରିବେ ଆଉ କେମିତି ପ୍ଲାଷ୍ଟିକ୍ଠୁ ଦୂରେଇ ରହିବେ, ଯେଉଁଟାକି ପ୍ଲାଷ୍ଟିକ୍ ଆମର ଏନଭାୟରମେଣ୍ଟକୁ ବହୁତ ହାନିକାରକ, ଆମେ ସମସ୍ତେ ଜାଣିଛେ। ତାପରେ ଆମର ଏଇଟା ଓଡ଼ିଶା ସାରାର ସବୁ ଜିଲ୍ଲାରୁ ନବୋଦୟ ଆଲୁମିନାଇ ଭାଇ ଭଉଣୀମାନେ ଏଠି ଯୋଗଦାନ କରିଛନ୍ତି ଆଉ ସେମାନେ ସମସ୍ତେ ମିଶିକି ଜବାହର ନବୋଦୟ ବିଦ୍ୟାଳୟ କେନ୍ଦ୍ରାପଡ଼ାର ଆଲୁମିନି ଆସୋସିଏସନ୍ ସହିତ ମିଳିତ ଉଦ୍ୟମରେ ଆମମାନେ ଏଇ ଜିନିଷ କରିଥିଲୁ। ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି ହେଇଥିଲା, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଗଛ ଆମେ ଆଜି ପ୍ଲାଣ୍ଟେସନ୍ କରିଛୁ। ତା ଛଡ଼ା ସାନ ସାନ ପିଲାମାନେ ଯେଉଁମାନେ ଏବେ ସ୍କୁଲରେ ପଢ଼ୁଛନ୍ତି, ଖାସ କରି ଯେଉଁମାନେ 12th କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ କେମିତି କ୍ୟାରିୟରରେ ଆଗକୁ ଗ୍ରୋ କରିବେ, ସେମାନେ ଆଗକୁ କ'ଣ କରିବେ, ସେ ଉପରେ ଆମର ଯେଉଁମାନେ ଭାଇମାନେ ଆସିଥିଲେ ସେମାନେ ତାଙ୍କର ମନ୍ତବ୍ୟ ରଖିଥିଲେ ଆଉ ଲୋକମାନଙ୍କୁ, ପିଲାମାନଙ୍କୁ ବୁଝେଇଥିଲେ କି ସେମାନେ କେମିତି କ୍ୟାରିୟରରେ ଆଗକୁ ଯାଇପାରିବେ। ଏଇସବୁ କାର୍ଯ୍ୟକ୍ରମର ସମଷ୍ଟିରେ ଆଜିର କାର୍ଯ୍ୟକ୍ରମ।
ଆଉ ନବୋଦୟ ଆଲୁମିନି ଆସୋସିଏସନର ଯେଭଳି ଆମର ଗୋଟେ ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ଚାଲିଛୁ। ଯେତିକି ଓଡ଼ିଶାର 30ଟି ଜିଲ୍ଲାରେ 31ଟି ନବୋଦୟ ଅଛି, ସେଇ ପ୍ରତି ନବୋଦୟକୁ ଆମେ କେମିତି ସାହାଯ୍ୟ କରିପାରିବା, ତାର ଆହୁରି ବେଟରମେଣ୍ଟ କରିପାରିବା, ସେଠି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଆମେ ଆରମ୍ଭରୁ ହିଁ କେମିତି ସହଯୋଗ ସୃଷ୍ଟି କରିପାରିବା, ସାହାଯ୍ୟ କରିପାରିବା, ସୋ that କି ସେମାନେ ଗୋଟେ ଭଲ କ୍ୟାରିୟର ଚୁଜ୍ କରିପାରିବେ, କ୍ୟାରିୟର ଏଷ୍ଟାବ୍ଲିଶ କରିପାରିବେ। ପ୍ଲସ୍ ଯେଉଁମାନେ ପାସ୍ ଆଉଟ୍ ହେଇଯାଉଛନ୍ତି ତାଙ୍କୁ କେମିତି ଆମେ ଗୋଟେ ସୂତ୍ରରେ ବାନ୍ଧି ଧରିକି ଜଣେ ଆଉ ଜଣଙ୍କର ଦରକାର ବେଳେ ଠିଆ ହେଇପାରିବା ଆଉ ତାଙ୍କୁ ସାହାଯ୍ୟ କରିପାରିବା ଗୋଟେ ଭଲ କ୍ୟାରିୟର କରିବା ପାଇଁ, ଗୋଟେ ଭଲ ସମାଜ ଗଢ଼ିବା ପାଇଁ, ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ, ଗୋଟେ ଭଲ ନାଗରିକ ଗଢ଼ିବା ପାଇଁ, ତାରି ପ୍ରଚେଷ୍ଟାରେ ଆମେ କାର୍ଯ୍ୟକ୍ରମ କରୁ।
କେତେ ଜଣ?
ଆମର ପାଖାପାଖି 10,000 ବର୍ତ୍ତମାନ ଆଲୁମିନି ଆସୋସିଏସନ୍ ମେମ୍ବରସିପ୍ ଅଛନ୍ତି ଓଡ଼ିଶା ଯାକ ଷ୍ଟେଟ୍ରେ। 30ଟି ଜିଲ୍ଲାରୁ, ପ୍ରତି ଜିଲ୍ଲାରୁ ଆମର ଆଲୁମିନି ଆସୋସିଏସନ୍ର ମେମ୍ବରସିପ୍ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ନବୋଦୟରେ ପାଖାପାଖି 300ରୁ 400 ମେମ୍ବର୍ସ ଆମର ଅଛନ୍ତି, ଯେଉଁମାନେ କି କେନ୍ଦ୍ରାପଡ଼ା ଆଲୁମିନି ଆସୋସିଏସନ୍ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ନାଓର ସହଯୋଗରେ।
ସାର୍, କେତେ ଦିନ ଚାଲିବ ଆଉ ଯେଉଁ କହୁଥିଲେ ଭୁବନେଶ୍ୱରରେ?
ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଯେମିତି କହିଲି ମୁଁ, ଆମେ ଆରମ୍ଭ କରିଥିଲୁ ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ ଏଇ ମାସର ପ୍ରଥମ ରବି, ଯେଉଁ ପ୍ରଥମ ସପ୍ତାହର ରବିବାରରେ। ତାପରେ ଆମେ ବଲାଙ୍ଗୀରରେ କାର୍ଯ୍ୟକ୍ରମ କରିଥିଲୁ, ତାପରେ କୋରାପୁଟରେ କାର୍ଯ୍ୟକ୍ରମ କରିଥିଲୁ। ଆଜି ଆମେ ଏଠି କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ କରୁଛୁ। ଆଗକୁ ସେମିତି ଆହୁରି ଅନେକ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ କରିବାର ଅଛି। ଆଉ ଶେଷରେ ଭୁବନେଶ୍ୱରରେ ଆମେ ଜାନୁଆରୀ ମାସରେ ଗୋଟେ ବିଶାଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ହେବା ସହିତ ଆମର ଗୋଟେ ବାର୍ଷିକ ଉତ୍ସବ ମଧ୍ୟ ଆୟୋଜନ ହେବ, ଯେଉଁଥିରେ ଆମେ ଆମର ପାଖାପାଖି 1500ରୁ 2000 ମେମ୍ବର୍ସ ଆସିବେ ଆଉ ଆମେ ଆମର ଯାହା ବି କାର୍ଯ୍ୟକ୍ରମ ଅଛି ତାକୁ ଆଗେଇ ନେବୁ।